ସମ୍ବଲପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଜାକବ ରାଜ ଆହତ। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ ବେଳେ ପାଲଟା ଆକ୍ରମଣ, ଗୋଡ଼ରେ ଲାଗିଛି ଗୁଳି, ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ପରିବହନ କମିଶନଙ୍କ ସହିତ ଆଲୋଚନା ପରେ ଘୋଷଣା କଲା ଡ୍ରାଇଭର ଏକତା ସଂଘ। ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ରହିଲା ସ୍ଥଗିତ। କେନ୍ଦ୍ର ସରକାରଙ୍କ ପାଖରେ ଥିବା ଦାବି ବାବଦରେ ସୋମବାର ନିଷ୍ପତ୍ତି ନେବେ ଡ୍ରାଇଭର। ଖଣ୍ଡପଡ଼ା ଓ କଣ୍ଟିଲୋକୁ ବି ଗଡ଼ିବ ଟ୍ରେନ୍। ନୀଳମାଧବଙ୍କ ଦର୍ଶନ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଭାରେ ଦେଖାଇଲେ ନକ୍ସା। ଆଜି ଦଶପଲ୍ଲାକୁ ଆରମ୍ଭ ହେଲା ରେଳ ଚଳାଚଳ ସହିତ ନୂଆ ଷ୍ଟେସନର କରିଥିଲେ ଉଦ୍ଘାଟନ। ଭାରତର ମିଶନ ସୂର୍ଯ୍ୟକୁ ବଡ଼ ସଫଳତା। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଟେକ୍ ବିସ୍ଫୋରଣ ଘଟଣା, ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ପୁଣି ଉତ୍ତେଜନା। ହସ୍ପିଟାଲ ବିରୋଧରେ ଥାନାରେ ମାମଲା। ଡିଏନ୍ଏ ଟେଷ୍ଟ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନିଷ୍ପତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ବୁଲିଲା ଅର୍ପଣ ରଥ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ, ଚାଉଳ ଅର୍ପଣ କଲେ ଲୋକେ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। 12 ତାରିଖରୁ ଯଜ୍ଞ ପ୍ରକ୍ରିୟା। ଏବଂ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଗଲା ନିମନ୍ତ୍ରଣ। ଗୁଆ, ଅରୁଆ ଚାଉଳ, ନଡ଼ିଆ ଦେଇ ନିମନ୍ତ୍ରଣ ଜଣାଇଲା ମନ୍ଦିର ଟ୍ରଷ୍ଟ ବୋର୍ଡର ପ୍ରତିନିଧି ଦଳ। ଜାନୁଆରୀ 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ।